ଖୋର୍ଦ୍ଧା ଟାଙ୍ଗୀ ଦୁର୍ଗାଚରଣ ଚିଲିକା ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ରୁମ୍ ନମ୍ବର 9ରେ HIV ଏଡ୍ସର ଏକ ସଚେତନତା କାର୍ଯ୍ୟକ୍ରମ ସହିତ ଟୋଲ୍ ଫ୍ରି ନମ୍ବର 1097ର ପ୍ରମୋସନ ବିଷୟରେ ଏକ ସଭା ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ଭୂଷଣ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଏଡ୍ସ ପ୍ରତିରୋଧ ଓ ନିୟନ୍ତ୍ରଣ କକ୍ଷର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଡିପିଏମ୍ ଶ୍ରୀଯୁକ୍ତ ବିଧାନଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଏବଂ ଶ୍ରୀଯୁକ୍ତ ରୂପେଶ କୁମାର ପ୍ରଧାନ ଜିଲ୍ଲାସ୍ତରୀୟ ଏଡ୍ସ ସଚେତନତା ବିଭାଗ ତରଫରୁ ମୁଖ୍ୟ ବକ୍ତା ଭାବେ ଅଂଶଗ୍ରହଣ କରି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଅଧ୍ୟାପକ ଡକ୍ଟର ରଶ୍ମିରଞ୍ଜନ ନାଥ, ବିଶ୍ୱରଞ୍ଜନ ଦାସ, ଭବାନୀ ଶଙ୍କର ମିଶ୍ର ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକା ତଥା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ବିଷୟ ଥିଲା ଯେ 1097ର ସମ୍ପ୍ରସାରଣ ଏବଂ ସମସ୍ତ ଶିକ୍ଷାର୍ଥୀମାନେ ଏହାକୁ ସମ୍ପ୍ରସାରଣ କରିବା ଦିଗରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯୁବ ରେଡ୍କ୍ରସର ଖୋର୍ଦ୍ଧା ଜିଲ୍ଲାର ସଂଯୋଜକ ଶ୍ରୀଯୁକ୍ତ ରଞ୍ଜନ କୁମାର ମହାପାତ୍ର ସଭା ସଂଯୋଜନା କରିଥିଲେ। ସର୍ବଶେଷରେ ଅଧ୍ୟାପକ ଓମ୍ ପ୍ରକାଶ ପରିଡ଼ା ଧନ୍ୟବାଦ ଅର୍ପଣ କରି ସଭା ସଙ୍ଗ କରିଥିଲେ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।